ମାନ୍ୟବର ଅଦାଲତଙ୍କ ପାଖରେ 2 ତାରିଖ ଦିନ ଗୋଟେ ପିଟିସନ୍ ଫାଇଲ୍ ହେଇଥିଲା। ସେଇଥିରେ ତପସ୍ୱିନୀକୁ ତା ଶ୍ୱଶୁର ଘରେ ରହିବା ପାଇଁ ମଧ୍ୟ ସେ ପିଟିସନରେ ଉଲ୍ଲେଖ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ଅଦାଲତ ଏକ ଅର୍ଡ଼ର କରିଥିଲେ ଯେ ତପସ୍ୱିନୀକୁ ନେଇକି ରଖିବା ପାଇଁ ଡକ୍ଟର ସୁମିତଙ୍କୁ, ଅପୋଜିଟ୍ ପାର୍ଟିଙ୍କୁ, ସେ ତାଙ୍କୁ ନେଇକି ରଖିଥିଲେ। ତାପରେ ଯେତେବେଳେ କୋର୍ଟରେ ସେମାନେ ହାଜର ହେଇଥିଲେ, ଆଉ ଗୋଟେ ଅର୍ଡ଼ର କରିଥିଲେ ଯେ ଡକ୍ଟର ସୁମିତ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କୁ ନେଇକରି ଭଡ଼ା ଘର କରିକି ରଖିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଆଉ ଖାଇବା ପିଇବା ରହିବା କଥା ବୁଝିବେ। ବର୍ତ୍ତମାନ ବି ସେଇ ପିଟିସନ୍ ଉପରେ ଆମେ ଯେତେବେଳେ ଆଉଥରେ ଫର୍ଦର ପିଟିସନ୍ ଫାଇଲ୍ ହେଇଥିଲା 17 ତାରିଖ ଦିନ, ତାଙ୍କୁ ତୁରନ୍ତ ତାଙ୍କରି ଘରେ, ଡକ୍ଟର ସୁମିତଙ୍କ ଘରେ ରହିବା ପାଇଁ ସୁଯୋଗ ଦିଆଯାଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ କେସ୍ ସରିନି ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉ। କିନ୍ତୁ ବର୍ତ୍ତମାନ ଅଦାଲତ ସେଇ ପୁରୁଣା ଅର୍ଡ଼ରକୁ ଦୋହରାଇଛନ୍ତି ଯେ ଡକ୍ଟର ସୁମିତ ତାଙ୍କୁ ନେଇକରି ଭଡ଼ା ଘରେ ରଖିବେ, ତାଙ୍କର ଖାଇବା ପିଇବା ଖର୍ଚ୍ଚ ବୁଝିବେ ଏବଂ ତାଙ୍କର ଔଷଧ ଖର୍ଚ୍ଚ ବୁଝିବେ। ସେଇ ଅର୍ଡ଼ର, ପୂର୍ବ ଅର୍ଡ଼ରକୁ ସେ କାୟମ ରଖିଛନ୍ତି। ବଡ଼ ଦୁର୍ଭାଗ୍ୟଜନକ ଘଟଣା, ବର୍ତ୍ତମାନ ଅଦାଲତ ସ୍ପଷ୍ଟ କରିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଡାକ୍ତର ସୁମିତ ନେଇକରି ତାକୁ ସେ ଘରେ ରଖିନାହାନ୍ତି, ତପସ୍ୱିନୀ ରହିବେ କେଉଁଠି। ସେଇଟା କୌଣସି ସ୍ପେସିଫିକ୍ ନିର୍ଦ୍ଦେଶ ନାହିଁ ତପସ୍ୱିନୀଙ୍କୁ କେଉଁଠି ରହିବା ପାଇଁ, କିମ୍ବା କୌଣସି ଆନ୍ତରିକ ନିର୍ଦ୍ଦେଶ ନାହିଁ ଯେ ତପସ୍ୱିନୀ ଏତିକି ଦିନ ସେ ରହିବେ କେଉଁଠି। ତେଣୁ ବର୍ତ୍ତମାନ ତାହା ନିର୍ଭର କରୁଛି ତପସ୍ୱିନୀଙ୍କ ଉପରେ, ସେ କେଉଁଠି ରହିବେ। ଯେତେ ଦିନ ପର୍ଯ୍ୟନ୍ତ ଡାକ୍ତର ସୁମିତ ନେଇନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ତପସ୍ୱିନୀ ଏକ ଅଭିଯୋଗ କରିଥିଲେ ଯେ ଡାକ୍ତର ସୁମିତ ତାଙ୍କୁ ଛାଡ଼ି ଦେଇକରି ପଳେଇ ଆସିଛନ୍ତି ସେଇ ଜାଗାରେ, ଯେଉଁଥିରେ କି ସେ ତାର ନିଜର ଭରଣ ପୋଷଣ କରିଥିଲେ। ତାହା ମଧ୍ୟ କୋର୍ଟଙ୍କୁ ଲିଖିତ ଆକାରରେ ଜଣାଇ ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ କୋର୍ଟଙ୍କର କୌଣସି ଜାଗାରେ ନିର୍ଦ୍ଦେଶ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଡକ୍ଟର ସୁମିତ ତପସ୍ୱିନୀକି ଭଡ଼ା ଘର ଦେଇନାହାନ୍ତି, ସେ ଭିତରେ ତପସ୍ୱିନୀ ରହିବେ କେଉଁଠି। ତାହା ବର୍ତ୍ତମାନ କୌଣସି ସ୍ପେସିଫିକ୍ ଅର୍ଡ଼ର ନାହିଁ ଯେ ତପସ୍ୱିନୀ ରହିବେ କେଉଁଠି। ବର୍ତ୍ତମାନ ତାହା ନିର୍ଭର କରୁଛି ତପସ୍ୱିନୀଙ୍କ ଉପରେ, ସେ ରହିବେ କେଉଁଠି। ତପସ୍ୱିନୀ ତାଙ୍କ ନିଜର ନିଜେ ନିଷ୍ପତ୍ତି ନେବେ। ଭଡ଼ା ଘର କଥା ସେ ଯେଉଁ ଆସ୍କା ଲେଖିଥିଲେ ସେଇ କଥା ନୁହଁ। ବର୍ତ୍ତମାନ ଲେଖାଯାଇଛି ସେ ତାଙ୍କର ଡକ୍ଟର ସୁମିତ ତାଙ୍କୁ ଭଡ଼ା ଘର ନେବେ, ତାଙ୍କର ଖାଇବା ପିଇବା ବୁଝିବେ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା, ମେଡ଼ିସିନ ଖର୍ଚ୍ଚ ବୁଝିବେ, ସମସ୍ତ ଖର୍ଚ୍ଚ ଡକ୍ଟର ସୁମିତ ବହନ କରିବେ। କିନ୍ତୁ
କେବେ କରିବେ କ'ଣ କିଛି କୁହାଯାଇଛି କି?
ନା, କେବେ କରିବେ ତାହା କୌଣସି ଜାଗାରେ ସ୍ପଷ୍ଟ ହେଇନାହିଁ, ଅଦାଲତଙ୍କର ନିର୍ଦ୍ଦେଶ ନାହିଁ। ମୁଁ ଯାହା ଏ ଅର୍ଡ଼ରରୁ ପଢ଼ୁଛି, ସେ ଜାଗାରେ ସେ ଖାଲି ପିଟିସନକୁ ଡିସ୍ପୋଜାଲ୍ କରିଛନ୍ତି, କେବେ ନେବେ। ଏଇଟା ମୁଁ ଭାବୁଛି ଯୁକ୍ତିଯୁକ୍ତ ଅର୍ଡ଼ର ନୁହଁ। ଏ ଅର୍ଡ଼ର ବି ଚ୍ୟାଲେଞ୍ଜେବୁଲ୍ ହେଇପାରିବ, କାରଣ ଯିଏ ତଳ କୋର୍ଟ ଯେ ଗୋଟେ ଅର୍ଡ଼ର ଦେଲେ ତା ସର୍ବସ୍ୱ ପ୍ରଧାନ ନୁହଁ, ତା ଉପରେ ଉପର କୋର୍ଟରେ ବି ଫାଇଲ୍ ହେଇପାରିବ। ଏଇ ପିରିୟଡ଼ରେ ଯେତେବେଳେ ଡାକ୍ତର ସୁମିତ ତପସ୍ୱିନୀକୁ ଭଡ଼ା ଘର ନେଇକି ରଖିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ସେଇ ସମୟ ଭିତରେ ଏ ଯେଉଁ ତପସ୍ୱିନୀ କୋର୍ଟ ରହିବେ, ସେ କଥା କୋର୍ଟ କୌଣସି ଅର୍ଡ଼ରରେ ତାଙ୍କର ସ୍ପଷ୍ଟ କରିନାହାନ୍ତି। ତେଣୁ ତପସ୍ୱିନୀ ତାଙ୍କ ନିଜେ ନିଜର କାମ। ଶୁଣନ୍ତୁ, ବର୍ତ୍ତମାନ ତପସ୍ୱିନୀ ସହିତ କଥା ନହେଲା ପର୍ଯ୍ୟନ୍ତ ମୁଁ କୌଣସି, କାରଣ ତପସ୍ୱିନୀ ହେଉଛନ୍ତି ମୋ କ୍ଲାଇଣ୍ଟ, ମୁଁ ତପସ୍ୱିନୀଙ୍କ ସହିତ ପରାମର୍ଶ କଲା ପରେ ହିଁ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇ ପାରିବି। ଆଜ୍ଞା, ସେଇ ପିଟିସନ୍ ରିଜେକ୍ଟ ହେଇସାରିଲାଣି। ସେଇ ପିଟିସନ୍ ରିଜେକ୍ଟ ହେଇକିରି ଆଜି ବି ଟାଇମ୍ ମାଗିଥିଲେ, ସେଇ ପିଟିସନ୍ ଏଗେନଷ୍ଟ ପରେ ରିଜେକ୍ଟ ହେଇକିରି ଆଜି ଅର୍ଡ଼ର ବାହାରିଛି।
ଆଜ୍ଞା, ତପସ୍ୱିନୀଙ୍କର ସମସ୍ତ ଖର୍ଚ୍ଚ, ତାଙ୍କୁ ଭଡ଼ା ଘରେ ରଖିବା ଦାୟିତ୍ୱ ସୁମିତକୁ ଦିଆହେଲା।
ଆଜ୍ଞା।
ସୁମିତକୁ କୁହାହେଇଛି କି ତାଙ୍କ ସହିତ ରହିବା ପାଇଁ?
ନାଇଁ ଆଜ୍ଞା, କୌଣସି ଜାଗାରେ ଆଇନରେ ନାହିଁ। ତାଙ୍କୁ ରଖିବା ପାଇଁ ବନ୍ଦୋବସ୍ତ ହେଇଛି, କିନ୍ତୁ ରହିବା ପାଇଁ କୌଣସି କୋର୍ଟ କାହାକୁ ଜବରଦସ୍ତ କରିପାରିବେ ନାହିଁ। କିନ୍ତୁ ଆଇନରେ ସ୍ପଷ୍ଟ ଉଲ୍ଲେଖିତ ଅଛି, ଜଣେ ମାନେ ନିଷ୍ପେଷିତ ସ୍ୱାମୀ ପରିତ୍ୟକ୍ତ ମହିଳା ତା ସ୍ୱାମୀ ଘରେ ରହିପାରିବ କେସ୍ ସରିବା ପର୍ଯ୍ୟନ୍ତ, କାରଣ 60 ଦିନ ଭିତରେ ଏ କେସ୍ ସରିବାକୁ ପଡ଼ିବ। ଆନ୍ତରୀଣ ଆଦେଶ କୋର୍ଟ ଦେବା କଥା, ଜଣେ ମହିଳାଙ୍କର ହିତ ଦୃଷ୍ଟିରୁ ଦେଖିକିରି କୋର୍ଟ ତାକୁ ଗୋଟେ ଅର୍ଡ଼ର କରିବା କଥା। ଯଦି କରିନାହାନ୍ତି, ଏ ଅର୍ଡ଼ରକୁ ଚ୍ୟାଲେଞ୍ଜ ବି କରି ହେଇପାରିବ।
ଆଜ୍ଞା, ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ କୁହନ୍ତୁ ଯେ ଆପଣ ଆପଣଙ୍କ କ୍ଲାଏଣ୍ଟକୁ ଏ କ୍ଷେତ୍ରରେ କ'ଣ ପରାମର୍ଶ ଦେବେ?
ଶୁଣନ୍ତୁ, ଆମେ ଦେଖିଛେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ କେସ୍ରେ ଦେଖିଛେ, ପ୍ରତ୍ୟେକ ଅଫିସର ଭିନ୍ନ ଭିନ୍ନ ପ୍ରକାର ଅଫିସର ଅଛନ୍ତି। ଅଫିସର ଯେଉଁମାନେ ଯେଉଁ ଆଇନଟାକୁ ଯେଉଁ ବାଟରେ ନେବେ। ଆମେ ଦୁଇଟି ନଜିର ସୁପ୍ରିମକୋର୍ଟର ଦେଇଥିଲୁ, କିନ୍ତୁ କୋର୍ଟ ସେ ଦୁଇଟି ଯାକ ନଜିରକୁ ଏଇ ଯେଉଁ ଅର୍ଡ଼ର ଦେଲେ, ସେ ଅର୍ଡ଼ରରେ ସେ ଦୁଇଟି ନଜିରକୁ ସେ ଦେଖେଇ ନାହାନ୍ତି। କାରଣ ଆମେ ଯେତେବେଳେ ଆର୍ଗୁମେଣ୍ଟ କରୁ କୋର୍ଟରେ, ଯେତେବେଳେ ଆମେ ନଜିର ପେଶ କରୁ ଯେ ସୁପ୍ରିମକୋର୍ଟର ଏଇ ଜଜମେଣ୍ଟ ଅଛି, ଆପଣ ୟାକୁ ଅନୁଧ୍ୟାନ କରନ୍ତୁ, ଅର୍ଡ଼ର କରନ୍ତୁ, ଏ ଅର୍ଡ଼ର କିନ୍ତୁ ସେଇଥିରେ ସ୍ପଷ୍ଟ ନାହିଁ। ଆମେ ଦେବା ଜଜମେଣ୍ଟର କୌଣସି ରିଫ୍ଲେକ୍ସନ୍ ଅର୍ଡ଼ରରେ ନାହିଁ।
ଆପଣ କ'ଣ ପରାମର୍ଶ ଦେବେ ତପସ୍ୱିନୀକୁ?
ଆଜ୍ଞା, ତପସ୍ୱିନୀ ସହିତ କଥାବାର୍ତ୍ତା ହେଲା ପରେ ବି ମୁଁ କହିପାରିବି କ'ଣ ହେବ, କାରଣ ମୋ କ୍ଲାଇଣ୍ଟ କ'ଣ ଚାହିଁବ, କ'ଣ କରିବ, କ୍ଲାଇଣ୍ଟ ସହିତ ପରାମର୍ଶ କଲା ପରେ ପରବର୍ତ୍ତୀ ଅବସ୍ଥାରେ କ'ଣ କରାଯିବ ମୁଁ ତାହା ଆପଣଙ୍କୁ
ଆସୁନାହାନ୍ତି, ସେ କେମିତି ଖର୍ଚ୍ଚ ଦେବେ, କେମିତି ରହିବ ସେ?
ଦେଖାଯିବ ଆଜ୍ଞା, ତା ପରବର୍ତ୍ତୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ଆଇନ ଅଛି, ଜଣେ ପଳାତକ ପାଇଁ ବି ଆଇନ ଅଛି।
ଅବ୍ଲିଗେସନ କ'ଣ ଅଛି, କ'ଣ ହେଇପାରିବ?
ସେଟା ଯାହା ହେବ ପୋଲିସ ତାକୁ ଦେଖିବ।